ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଚିକେନ୍ ରସା। ଆମେ କୁକୁଡ଼ା ମାଂସ ଝୋଳ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଏଇଟା ମିନି ବ୍ରଏଲର୍ ଆମେ ଏଠି ନେଇଛୁ। ତା ପାଇଁ ଆମେ ପ୍ରଥମେ ଆଳୁ ଆଉ ଅମୃତଭଣ୍ଡାକୁ କାଟିଦେଲୁ, କଟା ପିଆଜ ରଖିଛୁ, ଅଦା ଆଉ ରସୁଣକୁ ପେଷ୍ଟ କରିନେଇଛୁ। ଏଇଟା ଯେଉଁ କୁକୁଡ଼ା ମାଂସ, ଏଇଟା ହେଉଛି ମିନି ବ୍ରଏଲର୍, ଆମେ ମାର୍କେଟରୁ ନେଇ ଆସିଥିଲୁ। ସେଥିରେ ଆମେ ପ୍ରଥମେ ହଳଦୀ ଆଉ ଲୁଣ ଦେଇଦେଲୁ, ତାକୁ ଭଲସେ ଗୋଳେଇ ନେବୁ। ଆଉ ଆମେ ଏଇଟା କଢ଼େଇରେ ପ୍ରସ୍ତୁତ କରିବୁ, ଚୁଲିରେ କଢ଼େଇରେ ପ୍ରସ୍ତୁତ କରୁଛୁ। ଆମ ସେଇ ଚିକେନରେ ଦେଇଦେଲୁ ଦହି। ଏଇଟା ଆମର ଘର ବସା ଦହିଟାକୁ ମ୍ୟାରିନେଟ୍ କରିକି ରଖିବୁ, ଭଲସେ ଗୋଳେଇ ରଖିଦେବୁ। ଆମେ ଏଠି ସୋରିଷ ତେଲ ୟୁଜ୍ କରୁଛୁ। ପ୍ରଥମେ ଆମର ତେଲ ଗରମ ହେଇଗଲା, ସେଥିରେ ଆମେ ଯେଉଁ ଆମର କଟା ଆଳୁ ଆଉ ଅମୃତଭଣ୍ଡାକୁ ରଖିଥିଲୁ, ତାକୁ ଟିକେ ଭଲସେ ଭାଜି ନେବୁ। ଲୁଣ ଦେଇଦେବୁ ସେଥିରେ, ତା ଦେହରେ ଲୁଣ ପଶିଯିବ ଆଳୁ ଆଉ ଅମୃତଭଣ୍ଡା ଦେହରେ। ତାକୁ ଭଲସେ ଡିପ୍ ଫ୍ରାଏ କରିବୁନି, ନର୍ମାଲି ତାକୁ ଜଷ୍ଟ ଭାଜି ଆଣିବୁ, ଛାଣି ଆଣିବୁ। ଆମେ ଏବେ ବାହାର କରିନେଉଛୁ। ଆମର ଯେଉଁ ତେଲ ରହିଲା, ସେଇ ତେଲରେ ଆମେ ମସଲା ପ୍ରସ୍ତୁତ କରିବୁ। କଟା ପିଆଜ ଦେଇଦେଲୁ। ତେଲ ଆମର ଗରମ ଥିଲା। ପିଆଜ ଆମର ଭାଜି ହେଇ ଆସିଲେ ଆମେ ସେଇ ମସଲା ପାଇଁ ଆମେ ସେଥିରେ ଟିକେ ଲୁଣ ଦେଇଦେଲୁ। ପିଆଜରୁ ପାଣି ଛାଡ଼ିଯିବ ଆମର। ଅଦା ଆଉ ରସୁଣ ପେଷ୍ଟ ଯେଉଁ ଆମେ ରଖିଥିଲୁ, ସେଇ ପେଷ୍ଟ ଆମେ ସେଥିରେ ଦେଲୁ। ଆମେ ଏଠି ମସଲା ବହୁତ କମ୍ ୟୁଜ୍ କରିଛୁ, ବେଶୀ ମସଲା ୟୁଜ୍ କରିନୁ। ଆମର ଯେଉଁ ରଖିଥିଲୁ କୁକୁଡ଼ା ମାଂସଟା, ସେଇଥିରେ ଆମେ ଭଲସେ ତ ଗୋଳେଇ ନେଉଛୁ। ସେପଟେ ଆମର ମସଲା ପ୍ରସ୍ତୁତ ହେବ। ଆଉ ଏଇଟା ମାଂସଟା ଆମର ଗୋଳା ହେଇକି ରହିଲା, ମ୍ୟାରିନେଟ୍ ହେଇଯିବ ତା'ର ଭଲସେ, ତା ଦେହରେ ପଶିଯିବ ହଳଦୀ, ଲୁଣ, ଦହି, ଟେଷ୍ଟ ଭଲ ଆସିବ। ପୁତୁରା ହେଲ୍ପ କରୁଛି। ଏବେ ଦେଇଦେଲୁ ହଳଦୀ ଗୁଣ୍ଡ, ଆମେ ସେଥିରେ ଦେଇଦେଲୁ। ଟମାଟୋ 2ଟା କାଟିକି ଦେଇଦେଉଛୁ, ଦେଖାଯିବ ଭଲ। ଆଉ ଟମାଟୋ ଦେଇଦେଲେ ଟିକେ ଟିକେ ଖଟା ଖଟା ଲାଗିବ। ଦହି ବି ଆମର ସେଥିରେ ପଡ଼ିଛି। ଟମାଟୋ ବି ତା ଦେହରେ ସିଝିଯିବ। ଏବେ ଆମେ ଦେଇଦେଉଛୁ ଲଙ୍କା ଗୁଣ୍ଡ ଦେଇଦେଉଛୁ ରାଗ ପାଇଁ। ଲାଲ ଲାଲ ଲଙ୍କା ଗୁଣ୍ଡ ଦେଲୁ, ସେଥିରେ ଆମର କଲର୍ ବି ଆସିଯିବ, ରାଗ ମଧ୍ୟ ହେବ। ମସଲା କଷି ହେଇ ଆସିଲାଣି। ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବୁ, ଗ୍ରେଭି ହେଇଯିବ। ମସଲାଟା ଭଲସେ ସିଝିଗଲା। ଆମର କ'ଣ ନା ଏଇଟା ଆମେ ଯେଉଁ ପ୍ରସ୍ତୁତ କରୁଛୁ, ଏଥିରେ କିଛି କଭର୍ ଆମେ ଦେଉନୁ, କଢ଼େଇରେ ପ୍ରସ୍ତୁତ କରୁଛୁ, ତେଣୁ ଟିକେ ଟାଇମ୍ ଲାଗିବ, କିନ୍ତୁ ୟାର ଟେଷ୍ଟ ବହୁତ ଭଲ ଆସିବ। ଟେଷ୍ଟଟା ୟାର କଢ଼େଇରେ ପ୍ରସ୍ତୁତ ହେଉଛି, ପୁଣି ଚୁଲିରେ ଆମେ ପ୍ରସ୍ତୁତ କରୁଛୁ। ମସଲା ଆମର କଷି ହେଇ ଆସିଲାଣି, ପୁରା ଗ୍ରେଭି ହେଇ ଆସିଲାଣି। ଆଉ ଅଳ୍ପ ସମୟ ଲାଗିବ। ମସଲା କଷି ହେଲେ ଆମେ ଯେଉଁ ରଖିଛୁ ଚିକେନଟାକୁ ରଖିଥିଲୁ ଗୋଳେଇକିନା, ତାକୁ ସେଥିରେ ଆମେ ଏବେ ଦେଇଦେଉଛୁ। ପୁତୁରା କେତେ ହେଲ୍ପ କରୁଛି ଦେଖନ୍ତୁ। ତାପରେ ଆମେ ଚିକେନକୁ କଷି ନେବୁ ଭଲସେ। ଏଇଟା ମିନି ବ୍ରଏଲରଟା, ମାନେ ଦେଶୀ କୁକୁଡ଼ା ନହେଲେ ବି ଦେଶୀର ଟେଷ୍ଟ ଆସିବ ଏଇ କୁକୁଡ଼ାରେ, ମାଂସରେ। ମାଂସ ଯେଉଁ ଆମେ କଷି ନେଉଛୁ ଭଲସେ, ବାସ୍ ଅଳ୍ପ ସମୟ ଭିତରେ କଷା ଆମର ହେଇଯିବ ରେଡ଼ି। କଷା ରେଡ଼ି ହେଇଗଲେ ପୁଅ ଆଉ ପୁତୁରା ତାକୁ ଟିକେ ଟେଷ୍ଟ କରିବେ। ସେ ବାହାର କରୁଛି। ତାପରେ ଆମେ ଦେଖନ୍ତୁ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଆମର। ଆମେ ଏବେ ଯେଉଁ ରଖିଛୁ ଆମର ସେଠି ଆଳୁ ଆଉ ଅମୃତଭଣ୍ଡା, ସେଇଟାକୁ ଆମେ ଯେଉଁ ଟିକେ ଫ୍ରାଏ କରିକି ରଖିଥିଲୁ, ସେଇଟା ସେଥିରେ ଦେଇଦେଉଛୁ। କାହିଁକିନା ଆଗରୁ ଦେଲେ ସେଇଟା ତ ଫ୍ରାଏ ହେଇକି ଥିଲା ନା, ତେଣୁ ଆମେ ତାକୁ ଲେଟ୍ରେ ଦେବୁ। କଞ୍ଚା ହେଇଥିଲେ ତାକୁ ସାଥିରେ ଆମେ କଷିବା ପାଇଁ ପଡ଼ିଥାନ୍ତା। ଏବେ ଆମେ ସେଥିରେ ପାଣି ଦେଇଦେଉଛୁ। କଷା ହେଇଗଲା। ଏବେ ଆମର ରସା ପ୍ରସ୍ତୁତ ହେଇଯିବ, ଚିକେନ୍ ରସା, କୁକୁଡ଼ା ମାଂସ ଝୋଳ। ଝୋଳରେ ଭାତ ଆପଣ ଲଗେଇ ଖାଇବେ, ରୁଟିରେ ଆମେ ଖାଇପାରିବୁ। ମୁଢ଼ି ତ, ମୁଢ଼ି ମାଂସ ତ ସ୍ପେଶାଲ। ବାଲେଶ୍ୱର ବାରିପଦାର ମୁଢ଼ି ମାଂସ ସ୍ପେଶାଲ ଆମର। ଏଥିରେ ଅଳ୍ପ ଟିକେ ପାଣି ପୁଣି ଲାଗିଲେ, କାହିଁକିନା ଏଇଟା ଆମେ ଖୋଲାରେ ଯେଉଁ କଭର୍ ଆମେ ଦେଉନୁ, ଖୋଲା କଢ଼େଇରେ ଆମେ ପ୍ରସ୍ତୁତ କରୁଛୁ। ଟାଇମ୍ ଲାଗିବ ତ ସିଝିବା ପାଇଁ, ପାଣି ଟିକେ ଅଧିକ ଲାଗିଲା ଏଥିରେ। ଆଉ ସେ ଚୁଲିରେ ବସି ବସିକିନା ହେଇଯିବ। ଏପଟେ ତ ଆମର ଝୋଳ ପ୍ରସ୍ତୁତ ହେଇଗଲାଣି। ଆଉ ମୁଁ ଯାଉଛି ସେପଟେ, କ'ଣ ନା ଆମ ବାଡ଼ିରୁ କଦଳୀ ପତ୍ର ଆମେ କାଟିକି ନେଇ ଆସିବୁ। ବହୁତ କଦଳୀ ଗଛ ଅଛି ଗାଁରେ। କଦଳୀ ପତ୍ରରେ ମାଂସ ଖାଇଲେ କି ଟେଷ୍ଟ, ତା'ର ମଜା! ମାଂସର ଯେତିକ ଟେଷ୍ଟ, ପତ୍ରରେ ଖାଇଲେ ତା'ର ମଜା ଆହୁରି ବହୁତ ଆସିବ। ବହୁତ କଦଳୀ ଗଛ ଅଛି।
କିଛି ଅସୁବିଧା ନାହିଁ।
ଆମେ କଦଳୀ ପତ୍ରରେ ଖାଇବୁ। ପୁଅ ପୁତୁରା ମଧ୍ୟ ସାଥିରେ ଯାଇଛନ୍ତି। ଦେଖନ୍ତୁ, କଦଳୀ ପତ୍ର ଆମେ ସବୁ କାଟି ନେଉଛୁ ଭଲସେ। ତାକୁ ଧୋଇବା ପାଇଁ ପଡ଼ିବ, କାହିଁକିନା ପତ୍ରଟାରେ ବହୁତ ଧୂଳି ଲାଗିଥାଏ ନା, ବାହାରେ ପତ୍ର ହେଇଥାଏ, କଦଳୀ ଗଛର ପତ୍ର ଯେଉଁଟା। ତାକୁ ଭଲସେ ସଫା କରିବେ। ସଫା କରିକିନା ସେଥିରେ ଖାଇବୁ। ଏବେ ସେମାନେ ସବୁ ରେଡ଼ି ହେଇଗଲେ, ଖାଇବା ପାଇଁ ବସିଗଲେଣି। ପୁତୁରା, ପୁଅ, ଝିଆରୀ ସମସ୍ତେ ବସିଯାଇଛନ୍ତି, ଟେଷ୍ଟ କରୁଛନ୍ତି। ଗରମ ଗରମ ମାଂସ ରସା ଢାଳୁଛନ୍ତି, ଗରମ ଗରମ ଟେଷ୍ଟ କରିଦେଉଛନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି ଆମର ଝୋଳ। ଏବେ ସବୁ ଟେଷ୍ଟ କରିବେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏଇ ଯେଉଁ ମୋର ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରିବେ। ଯେଉଁମାନେ ନୂଆ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ମୁଁ ତ ଏମିତି ନୂଆ ନୂଆ ଭିଡ଼ିଓ ନେଇ, ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସୁଛି ସବୁବେଳେ, ଆଉ ଆସୁଥିବି ମଧ୍ୟ। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ମୁଁ ଦେଖନ୍ତୁ, ସବୁ ଆମେ ତ ଟେଷ୍ଟ କଲୁ। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ।